କିଛି ଲୋକ ଭାବନ୍ତି ଯେ ପୃଥିବୀର ଭିତର ଫମ୍ପା ଏବଂ ତା ଭିତରେ ବହୁତ ବିକଶିତ ସଭ୍ୟତାର ଲୋକ ବାସ କରନ୍ତି। ଦୁନିଆ ସାରା ପୌରାଣିକ କଥାକୁ ଯଦି ଦେଖିବା, ସବୁଠି ମାଟି ତଳେ ମଣିଷ ବାସ କରୁଥିବାର ଉଲ୍ଲେଖ ରହିଛି। ଆମ ହିନ୍ଦୁ ଧର୍ମରେ ଏହାକୁ ପାତାଳ କୁହାଯାଏ। ରାମାୟଣରେ ବି ଏହି ପାତାଳର କଥାକୁ ଉଲ୍ଲେଖ କରାଯାଇଛି। ରାମ ଏବଂ ଲକ୍ଷ୍ମଣକୁ ଅହିରାବଣ ମାଟି ତଳେ ଥିବା ପାତାଳକୁ ଅପହରଣ କରି ନେଇଯାଇଥିଲା। ସେଠାରୁ ହନୁମାନ ଯାଇ ରାମ ଲକ୍ଷ୍ମଣକୁ ଫେରାଇ ଆଣିଥିଲେ। ଭାରତରେ ଏମିତି ଅନେକ ଆଦିବାସୀ ଜନଜାତିର ଲୋକ ଅଛନ୍ତି ଯେ ଆଜି ଭାବୁଛନ୍ତି ଯେ ତାଙ୍କର ପୂର୍ବଜମାନେ ପାତାଳରେ ହିଁ ରହୁଥିଲେ। ଇଏ ତ ଥିଲା ପୌରାଣିକ ଏବଂ ଲୋକକଥା। ଆଜି ବି କିଛି ଲୋକ ଭାବନ୍ତି ଯେ ପାତାଳ ଅଛି ବୋଲି। ସେମାନଙ୍କ ଅନୁସାରେ ପୃଥିବୀ ଭିତର ଫମ୍ପା ଏବଂ ପୃଥିବୀର କେନ୍ଦ୍ର ସେଠାରେ ଥିବା ଜୀବମାନଙ୍କ ପାଇଁ ସୂର୍ଯ୍ୟ ଭଳି କାମ କରିଥାଏ। ଆମେରିକାର ଜଣେ ନ୍ୟାଭି ଅଫିସରଙ୍କ କହିବା ଅନୁସାରେ ସେଠାରେ ଅତି ବିକଶିତ ଲୋକ ବାସ କରନ୍ତି। ସେଠାରେ ଥିବା ଲୋକଙ୍କର ହାଇଟ୍ 12ରୁ 14 ଫୁଟ ହୋଇଥାଏ ଏବଂ ସେମାନେ 400ରୁ 500 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ସେଠାରେ ଥିବା ଜୀବଜନ୍ତୁ, ଗଛଲତାଙ୍କର ଆକାର ପୃଥିବୀ ଉପରେ ରହୁଥିବା ଜୀବଜନ୍ତୁଙ୍କ ଆକାର ତୁଳନାରେ ବହୁତ ବଡ଼। ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ ଦୁଇଟି ଗଭୀର ଖାଲ ଅଛି, ଯେ କି ଏଠାକୁ ଯିବା ପାଇଁ ରାସ୍ତା ହୋଇଥାଇପାରେ। 1968 ମସିହାରେ ଏହି କଥା ଅଧିକ ଚର୍ଚ୍ଚାକୁ ଆସିଥିଲା, ଯେତେବେଳେ ଆମେରିକାର ଗୋଟେ ସଂସ୍ଥା ନର୍ଥ ପୋଲର ଗୋଟେ ଇମେଜ୍ ପବ୍ଲିଶ କରିଥିଲା। ସେଥିରେ ଗୋଟେ ବିଶାଳ ଗର୍ତ୍ତ ଥିବାର କ୍ଲିଅରଲି ଜଣାପଡ଼ୁଥିଲା। ଜର୍ମାନୀର ଶାସକ ହିଟଲରଙ୍କୁ ବି ଲାଗୁଥିଲା ଯେ ନର୍ଥ ପୋଲ କିମ୍ବା ସାଉଥ ପୋଲରେ ପାତାଳକୁ ଯିବା ପାଇଁ ରାସ୍ତା ରହିଛି। ସେଥିପାଇଁ ସେ ନିଜର ସୈନିକମାନଙ୍କୁ ସେଠାକୁ ପଠାଇଥିଲେ। ପାତାଳ ବିଷୟରେ କୁହାଯାଉଥିବା କଥାରେ କେତେ ସତ୍ୟତା ଅଛି, ଏହା କାହାରିକୁ ଜଣା ନାହିଁ। ଏଭଳି ଦୁନିଆ ବିଷୟରେ ଆଜି ପର୍ଯ୍ୟନ୍ତ ବି କୌଣସି ପ୍ରତ୍ୟକ୍ଷ ପ୍ରମାଣ ମିଳିନାହିଁ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏହା ଗୋଟିଏ ମନଗଢ଼ା କାହାଣୀ। ମୁଖ୍ୟ ଧାରାର ବୈଜ୍ଞାନିକ କହିବା ଅନୁସାରେ ପୃଥିବୀର ଭିତର ଭାଗ ଖାଲି ରହିବା ଅସମ୍ଭବ। ଆସନ୍ତୁ ଜାଣିବା ବୈଜ୍ଞାନିକମାନେ ଏପରି କ'ଣ ପାଇଁ କହିଥାନ୍ତି। ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ମିଳିଥିବା ତଥ୍ୟ ଅନୁଯାୟୀ ପୃଥିବୀର କୋରରେ ଲୁହା ନିକେଲ ରହିଛି ଏବଂ ପୃଥିବୀ ଭିତରେ ବହୁତ ପ୍ରକାରର ଖଣିଜ ପଦାର୍ଥ ତରଳ ଅବସ୍ଥାରେ ଅଛି। ବୈଜ୍ଞାନିକମାନେ ଏହାକୁ ଭୁଲ କହିବାର ଆଉ ଗୋଟେ ବଡ଼ କାରଣ ହେଉଛି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି। କୌଣସି ବି ଫମ୍ପା ବସ୍ତୁ ଏତେ ଶକ୍ତିଶାଳୀ ମାଧ୍ୟାକର୍ଷଣ ଶକ୍ତିର ଅଧିକାରୀ ହୋଇପାରିବ ନାହିଁ। ସେଥିପାଇଁ ବୈଜ୍ଞାନିକମାନେ ପାତାଳର କଥାକୁ ଭୁଲ ଭାବନ୍ତି। ରୁଷ ଦେଶରେ ଗୋଟେ ଥର 12 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଖାଲ ଖୋଳାଯାଇଥିଲା। ଏହା ଖୋଳାଯିବା ପରେ ଜଳୀୟ ପଦାର୍ଥ ମିଳିଥିଲା ଏବଂ ଆଉ କୌଣସି ଦୁନିଆ ଅଛି ବୋଲି ସେମାନଙ୍କୁ ମିଳିନଥିଲା। ଏଥିରୁ ଏହା ଜଣାପଡ଼ିଯାଉଛି ଯେ ପୃଥିବୀ ଫମ୍ପା ନୁହେଁ। କିଛି ଲୋକ କୁହନ୍ତି ଯେ 12 କିଲୋମିଟର ଖୋଳିଲେ ସଠିକ୍ କଥା ଜାଣିହେବ ନାହିଁ। ଏହିସବୁ ବୈଜ୍ଞାନିକ ଥିଓରି ଏହା ଜଣାଇ ଦେଉଛି ଯେ ପୃଥିବୀ ବିଲକୁଲ ବି ଫମ୍ପା ନୁହେଁ। ସେଥିପାଇଁ ବୈଜ୍ଞାନିକମାନେ କେବେ ବି ପାତାଳ ଉପରେ ଥିବା ପୌରାଣିକ କଥାକୁ ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ପୃଥିବୀ ତଳେ ଏମିତି କିଛି ସଭ୍ୟତା କ'ଣ ସତରେ ଅଛି? କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।